ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ନେଇ ମୁଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି। ତେବେ ଯାହାକି ସୂଚନା ମିଳିଛି, ସେମାନଙ୍କର ଏକ୍ଜାମ୍ କରାଯିବ। ତେବେ ପୁରା ଡିଟେଲ୍ସ ଇନଫର୍ମେସନ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯାହାକି ଆଜି ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ବସିଲା ସମସ୍ତ ରାଜ୍ୟର ଶିକ୍ଷା ବିଭାଗର ମୁଖ୍ୟମାନଙ୍କୁ ନେଇ ଏବଂ ଯାହାକି ଏଠାରେ +2 ଏକ୍ଜାମକୁ ନେଇ ଆଲୋଚନା ଚାଲିଥିଲା। ଏବଂ ସେଠାରେ ଯାହାକି ଦୁଇଟି ପ୍ରସ୍ତାବ ଦିଆଯାଇଛି, ଯାହାକି ସ୍ଥିତି ସୁଧୁରିବା ପରେ +2 ଏକ୍ଜାମ୍ କରାଯିବ କିମ୍ବା ଆପଣଙ୍କର ଆଗାମୀ କିଛି ଦିନ ମଧ୍ୟରେ ଯାହାକି ଏକ୍ଜାମ୍ କରାଯିବ, କେବଳ ସର୍ଟ ଟାଇପ୍ କୋଶ୍ଚିନ୍କୁ ନେଇ ଏକ୍ଜାମ୍ କରାଯିବ, ଯାହାକି କେବଳ ମୁଖ୍ୟ ବିଷୟ ଗୁଡ଼ିକୁ ନେଇ ଏକ୍ଜାମ୍ କରାଯିବ। ତାପରେ ଆଭରେଜ୍ ମାର୍କିଂ କରାଯାଇ ଆପଣଙ୍କର ଅନ୍ୟ ବିଷୟକୁ ମାର୍କିଂ କରାଯିବ। ତେବେ ଯାହାକି ବୈଠକ ପରେ ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଦାସ ପ୍ରେସମିଟ୍ କରି ଜଣାଇଛନ୍ତି କି ଯାହାକି ଯେଉଁ ବାତ୍ୟାଟି ଆସୁଛି, ସେଇ ବାତ୍ୟାର ପରେ ଯାହାକି ଏଇ ଯେଉଁ ଦୁଇଟି ପ୍ରସ୍ତାବକୁ ଆମେ ଆଲୋଚନା କରିବା, ବିଚାର ବିମର୍ଶ କରିବୁ, ତାପରେ ଡିସିସନ୍ ନିଆଯିବ ରାଜ୍ୟରେ +2 ର ଏକ୍ଜାମ୍ କିପରି କରାଯିବ। କିନ୍ତୁ ଏଥିରୁ ସ୍ପଷ୍ଟ ଯେ ଆପଣଙ୍କର ଏକ୍ଜାମ୍ କରାଯିବ। ଆପଣମାନେ ଆପଣଙ୍କ ପାଠପଢ଼ାକୁ କଣ୍ଟିନ୍ୟୁ କରନ୍ତୁ। ତେବେ ଆଗାମୀ ସମୟରେ ଯାହାକି ଯେତେବେଳେ ବି ଅଫିସିଆଲ ନୋଟିଫିକେସନ୍ ଆସିଯିବ ଆପଣଙ୍କ ଏକ୍ଜାମ୍ କରାଇବାକୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି, ଯାହାକି ଆପଣଙ୍କ ଏକ୍ଜାମ୍ର ମିନିମମ୍ 15 ଦିନ ପୂର୍ବରୁ ଆପଣଙ୍କୁ ସୂଚିତ କରାଯିବ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖିଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ।